ପାପୀ ଯେ ଯନ୍ତ୍ରଣା, ଏତେ ଯନ୍ତ୍ରଣା, ଏତେ ଯନ୍ତ୍ରଣା କାହା ଦ୍ୱାରା ପାଉଥିଲା? ଏସବୁ ଦୂତମାନଙ୍କ ଦ୍ୱାରା ପାଉଥିଲା, ପ୍ରଜାମାନଙ୍କ ଦ୍ୱାରା ପାଉଥିଲା। ତେବେ ଆଜି ଆଲୋଚନା ହେବ ସ୍ୱୟଂ ଯମରାଜଙ୍କ ପାଖକୁ ଏଠି ପାପିକି ନିଆଯିବ। କୋଉମାନେ ନେବେ, କେମିତି ନେବେ ଆପଣ ଜାଣନ୍ତି? ତେବେ ଆସନ୍ତୁ ଜାଣିବା। କ'ଣ ପାପୀ ଜନ ମାନେ ଯେବେ ଭିତରେ ପଶନ୍ତି, ଦେଖନ୍ତି ଜନ୍ତୁପତିର ବିକଟ ମୂରତି। କୃତାନ୍ତ ରୂପ ଧରି ବସିଥାଇ ଯମ, ଦୂରୁ ଦେଖିଣ ପାପୀଙ୍କୁ ହୁଏ ତମ ତମ। ରୂପ ଦେଖି କରି ଭଏ କମ୍ପଇ ଶରୀର, ନିକଟକୁ ଯିବାକୁ ଯେ ହୁଅଇ କିଙ୍କର। ଆମ୍ଭକୁ ବୋଲଇ ଆହେ ଏହା କର ଦୂତେ, ଏହିଠାରେ ପଛେ ଦଣ୍ଡ ଦିଅ ଯେତେ ମତେ। ଛାମୁକୁ ଯିବାକୁ ସେ ନୁହନ୍ତି ଭାଜନ, ପ୍ରଚଣ୍ଡ ଅନଳ ଜାଣି ଯେ ଜନ୍ତୁ ରାଜନ। ଇଏ ପାପୀ ଆଜି ସ୍ୱୟଂ ଯମରାଜଙ୍କ ପାଖକୁ ଯିବ। ନେବେ କିଏ? ନା ଏଇ କ୍ଷୁଧା ଆଉ ତୃଷା ଯେ ଦ୍ୱାରକୁ ଜଗିକି ଅଛନ୍ତି। ଇଏ କଣ କରନ୍ତି ନା ଡାକନ୍ତି ପାପୀକୁ ନବା ପାଇଁ। କାହାକୁ ନା କାଳ ବିକାଳଙ୍କୁ ଡାକନ୍ତି। ଆଉ କାଳ ବିକାଳଙ୍କ ସହିତ ସମସ୍ତ ପ୍ରଜାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଆଉ ଭୟଙ୍କର ଭୟଙ୍କର ଯମଦୂତମାନେ ଯେମିତି ଗର୍ଜନ କରି ଉଠନ୍ତି, ଏ ପାପି ଆ, ଏ ପାପି ଆ, ମାଡ଼ି ବସନ୍ତି ପାପୀକୁ। ଆଉ ଘୋଷାରି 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 ନିଅନ୍ତି କାହା ପାଖକୁ ନା ସ୍ୱୟଂ ଯମଙ୍କ ପାଖକୁ।